ଆଜି ଆମ ଘରେ କିଛି ନଥିଲା ବେଳକୁ ସ୍ୱାମୀ ଆସିଲା ପଖାଳ ଖାଇବା ପାଇଁ। ମାଆଙ୍କୁ ସକାଳୁ ସକାଳୁ ମୁଁ ଶୁଖୁଆ ଭାଜିକି ଦେଇଥିଲି, ଆଉ ଅଳ୍ପ ଏତିକି ଖଣ୍ଡେ ଶୁଖୁଆ ଥିଲା, ସେଇଥିପାଇଁ ମୁଁ ତାଙ୍କୁ ଦେଇଦେଲି। ଆଉ ମୋ ନଣନ୍ଦରେ ଖାଇବା ପରେ ଦେଖନ୍ତୁ, ଆଳୁ ସିଝେଇ ଦେଇଥିଲି, ଆଳୁ ମଳିକି ସେମାନେ ଖାଇଲେ। ଖାଇକି ମୋ ପାଇଁ ଦେଖନ୍ତୁ କ'ଣ ରଖିଛି, ଦେଖନ୍ତୁ ଭଲିକି ଦେଖନ୍ତୁ, ମୋ ପାଇଁ ସୁଧୁ କଞ୍ଚା ଲଙ୍କା ଗୁଡ଼ା ରଖିଦେଇଛି, କହୁଛି ୟାକୁ ଦେଇ ଖା। ଏମିତି କଞ୍ଚା ଲଙ୍କା କିଏ ଖାଇଲେ ତାର ସେ ରହିବ ନା ଚାଲିଯିବ? ମୋ ନଣନ୍ଦ ମୋ ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଲା ମୋ ମୁଣ୍ଡରେ ବହୁତ ଗୁଡ଼ିଏ ରୁପି ହେଇଛି ହେଲା। ସେଇଥିପାଇଁ ସେ କହିଲା, କାଲି ମୋତେ କହିବ, ମୁଁ ଗୋଟେ ଭଲ ଜିନିଷ ଦେମି, ତମର ରୁପି ପୁରା ଗୋଟେ ସେକେଣ୍ଡର ଗାୟବ ହେଇଯିବ। ସେଇଥିପାଇଁ ସେ ସକାଳୁ ସକାଳୁ ଉଠିକି ଆମ ବାଡ଼ିରେ ଏଲୋଭେରା ହେଇଥିଲା, ଏଲୋଭେରା 2ଟା ପତ୍ର ଆଣିକି ଭୃସଙ୍ଗ ପତ୍ର ପକେଇକି ତାକୁ ପେଷ୍ଟ କରିକି ଦେଖନ୍ତୁ ମୋ ମୁଣ୍ଡରେ କେଉଁ ଭଳିଆ ଲଗେଇ ଦେଇଛି, ପୁରା ଏକେବାରେ ଚାରିଆଡ଼େ ଲଗେଇ ଦେଇଛି। କହିଲା ତମେ ଏବେ ଧୋଇବନି ଆଉ ଗାଧେଇ ପଡ଼, ବେଳେବେଳେ ମୁଣ୍ଡକୁ ପୁରା ସଫା କରିଦେବ, ପୁରା ବଢ଼ିଆ ସେ ରୁପି ପୁରା ପରିଷ୍କାର ହେଇଯିବ। ଆପଣଙ୍କର ଯଦି ଏଇଭଳିଆ ରୁପି ହେଇଥିବ କହିବେନି, ଆମ ଘରୁ ମୁଁ ଡାକ୍ତର ପଠେଇଦେମି, ଭଲସେ ପୁରା ଟ୍ରିଟମେଣ୍ଟ କରିକି ଛାଡ଼ିଦେବ, ପୁରା ଗୋଟେ ଦିନରେ ରୁପି ପୁରା ଗାୟବ ହେଇଯିବ। ମୁଁ ଏବେ ପଖାଳ ଖାଇସାରିଲିଣି, ଆକୁ ଧୋଇ ଆଣେ। ଆଉ ଏଠି ଆମର ରୋଷେଇ ହେବ, ପୁରା ଧୁଆ ଧୋଇକି ରେଡ଼ି ହେଇଛି ଆମର, ଏଇଠି ଧୁଆ ଧୋଇ ହେବ। ବାପୁନୁ ଆସିବା ଟାଇମ୍ ହେଇଗଲାଣି ତ, ସେଇଥିପାଇଁ ତା ବାପା ଯାଇଛନ୍ତି ବାପୁନୁକୁ ଆଣିବା ପାଇଁ। ଭଳିଆ ଡେକୋରେସନ୍ ହେଇଛି ଆମର ଦେଖନ୍ତୁ, ଏଠି ପୁରା ବଢ଼ିଆ ସେ ପୁରା କରିଦେଇଛି ମୋ ସ୍ୱାମୀ। ଆଜି ସକାଳୁ ସକାଳୁ ଉଠିକି ଏତେ କାମ ସାରିଦେଇଛି, ବାପଲୋ। ମୋ ଛୁଆ ବାଛୁରୀଟା କ'ଣ କରୁଛି ଏପଟେ ଦେଖେ, ସେ ତା ମାଆକୁ ଦେଖିବାକୁ ପାଉନି, ସେଇଥିପାଇଁ ଏଇଠି ଶୋଇଯାଇଛି ପୁରା ଖରାରେ। କି ଇସ୍, କେତେ ସୁନ୍ଦର ଖରା ଲାଗୁଛି ଲୋ। ଆମ ଚାନ୍ଦ ଚାନ୍ଦ। ଏ 2ଟା ବ୍ଲାଉଜ ଆଜି ଫିଟିଂ କରିଦେଇଛି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏବେ ରୋଷେଇ କରିମି। ଆଜି ଗାଡ଼ିଟା ଭଡ଼ା ନାହିଁ, ସେଇଥିପାଇଁ ଛିଡ଼ା ହେଇଛି ବାହାରେ ନା, ଭଲ ଲାଗୁ। ଭଡ଼ା ଗଲେ ଟିକେ ଭଲ ଲାଗେ, ଗାଡ଼ିଟା ଚାଲିଲା ନା, ତାର ବି ତ ମନ ଅଛି ଘୁରିବା ପାଇଁ, ସେ ବି ଘୁରୁ।
ବାରିବେ ହେଲା ଡାକ୍ତର ହେବନି।
আমি ସ୍କୁଟିରେ ବସିକି
ସିଧା ପଚା ଖାଲେ ଠେଲି ଦେଇକି ପଳେଇ ହେଲା। ଆଲୋଭେରା ମାଖିକି ଆମେ କୋଉଠି କି ଗୁ ଘଷି ପକେଇଛି ସବୁ ଇଏ।
ମୁଣ୍ଡରେ ଏଲୋଭେରା ମାରିଛି ବୋଲି କ'ଣ ହଉଛି ଏମାନେ ସବୁ।
ଏଇ ଥଣ୍ଡା ଦିନେ ଥଣ୍ଡା ହବାଟେ ଯୋଉ ସରିଆ ହେଲା, ଆଉ ଜଣେ ଆସେ ମାଖି ପାଗଳି ରହିଯାଇଛି।
ସେଠି ଗୋଟେ କି ପାଗଳି ସେ, କି ପାଗଳି ସେ?
ବାୟା ପାଗଳି।
ବାୟା ପାଗଳି, ବାୟା ପାଗଳି ହଉଛି ସେଠି। ଆଉ ଏଠି ସନା କ'ଣ କରୁଛି? ସନା ବାଲି ଘାଣ୍ଟୁଛି। ଗୋଟେ ବାଡ଼ି ଆଣନି। ଆଉ ତମର ଯଦି ଡାକ୍ତର ଦରକାର ଏଇଠୁ କହିବ, ମୁଁ ପଠେଇଦେବି ଡାକ୍ତର, ଆୟୁର୍ବେଦିକ ଡାକ୍ତର, ଏଲୋଭେରା ମାରିକି ମୁଣ୍ଡରେ ଚୁଟି ବଢ଼େଇବା ପାଇଁ ହେଲା। ସକାଳୁ ସକାଳୁ ମୋ ମୁଣ୍ଡରେ ମାରିକି, ତା ନିଜ ମୁଣ୍ଡରେ ମାରିକି ଏବେ ଧୋ। ଆମେ ଏଠି ଚୁଲିରେ ରୋଷେଇ କରୁଛୁ, ଦେଖୁଛନ୍ତି ତ, ଗାଁ ଗହଳିରେ ଏଇଭଳିଆ ରୋଷେଇ ହୁଏ। ଆଉ ମୋ ନଣନ୍ଦ ଯାଇଥିଲା ମାନେ ପୋଖରୀକୁ ମାଛ ଧରିବା ପାଇଁ, ଏଇସବୁ ନେଇ ଆସି, ରୋଳି ମାଛ, ନାଞ୍ଜି ମାଛ, ଏଇଟା ଖଟା ହବ, ଚଚଡ଼ି ହବ। ଆପଣମାନଙ୍କର ଏଇଭଳିଆ ଯଦି ଚୁଲି ଥିବ ନା, ନିହାତି କମେଣ୍ଟରେ ଜଣେଇବେ, ଗ୍ୟାସର ରୋଷେଇ କଲେ କେମିତି ଲାଗେ, ଚୁଲିର ରୋଷେଇ କଲେ କେମିତି ଲାଗେ। ଟେଷ୍ଟଟା ଟିକେ ଅଲଗା। ଆଉ ଚୁଲିର ଚୁଟିକୁ କୋଉ ଭଳିଆ କରୁଛି ଦେଖୁଛନ୍ତି ନା, ତ ଏଇଭଳିଆ କରିଦେଇଛି ମୋ ଚୁଟିକୁ ଆଜି ଏଲୋଭେରା। ଆଉ ବହୁତ ଜୋରେ ଥଣ୍ଡା ହେଲାଣି, ଏବେ ମୁଁ ଚୁଟିକୁ ଧୋଇ ପକେଇବି। ଭାତଟା ରନ୍ଧା ସରେ ସେ ତାପରେ ଧୋଇ ପକେଇବି। ଆଉ ଆପଣ କ'ଣ କରୁଛ? ସେଇଟା କ'ଣ? ସେଇଟା କ'ଣ? ଏଇଟା କ'ଣ? ଏଇଟା ମାଇକ୍। ସ୍କୁଲରୁ ଆସିଗଲା, ଆସିକି ଆରମ୍ଭ କରିଦେଲା ତାର ଦୁଷ୍ଟାମି। ତା ସାଇକେଲ ଭାଙ୍ଗି ଯାଇଥିଲା।
ସାଇକେଲ ସିଟ୍ ଟିକେ ଉଠେଇଦେଲି ଉପରକୁ ଆଉ।
ଓହୋ।
ଟିକେ ବୁଝିକି ବୁଝ ଗୋପାଳ ଦେଖ।
ସ୍କୁଲରୁ ଆସିଗଲା ମାନେ ଆରମ୍ଭ ହେଇଗଲା।
ଦେଖ।
ସୋନାଲି ସାଇକେଲ ଚଲେଇଥିଲା, ତାକୁ ନେଇକି ପଳେଇ ଆସିଛି। ସେ ଯାଇ ସଙ୍ଗେ ସଙ୍ଗେ କମ୍ପ୍ଲେନ୍ କରିଦେଉଛି କି ସାଇକେଲ ନେଇଗଲା ସିଏ। ଚଲା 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 ଚଲା। ବାପୁନୁ ପାଇଁ ତା ବାପା କେତେ ପରିଶ୍ରମ କରୁଛି, କ'ଣ କ'ଣ ନ କରିଛି। ସେ କହୁଥିଲେ କି ତାଙ୍କ ଛୋଟବେଳେ ତା ଶ୍ୱଶୁର ନଥିଲେ ନା, ସେଇଥିପାଇଁ କହିଲେ ମୁଁ ଛୋଟବେଳେ କିଛି ମୋର ଥିଲାନି, ମୁଁ ତୋ ପାଇଁ କେତେ ଜିନିଷ କରିଛି। ଆମର ଗୋଟେ ଏପଟେ ଛିଡ଼ା ହେଇଛି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ପୁଣି ଏଇ ଗୋଟେ ଗାଡ଼ି, ପୁଣି ତା ସାଇକେଲ। ବାପା ମାନେ ପୁଅମାନଙ୍କୁ କେତେ ଭଲ ପାଆନ୍ତି। ବାପୁନୁ ତ ତା ଜୀବନ। ଇଏ ହେଉଛନ୍ତି ମୋ ଛୋଟ ପରିବାର। ଆପଣମାନଙ୍କୁ ଭଲ ଲାଗିଲେ ନିହାତି କମେଣ୍ଟରେ ଜଣେଇବେ।